2024ରେ ଓଡ଼ିଶା ଦଖଲ ପାଇଁ ବିଜେପିର ରଣନୀତି କ'ଣ ପ୍ରଭାବ ପକାଇବ ଜେପି ନଡ୍ଡାଙ୍କ ଗୁରୁମନ୍ତ୍ର? ତାଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଜ୍ୟ ବିଜେପିକୁ ଗୁରୁମନ୍ତ୍ର ଦେଇ ଫେରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ରାଜ୍ୟ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, କେନ୍ଦ୍ର ଯୋଜନାକୁ ନକଲ କରିବା ଭଳି ପ୍ରସଙ୍ଗକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବରିଷ୍ଠ ନେତାଙ୍କୁ ସ୍ପଷ୍ଟ ଭାବେ କହିଛନ୍ତି। ରାଷ୍ଟ୍ରୀୟ ସଭାପତି ତାଙ୍କ ଭାଷଣ ମାଧ୍ୟମରେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ଏଣିକି ବିଜେପିର କୌଣସି ନେତା ବିଜେଡି ନେତା କି ସରକାରଙ୍କୁ ପ୍ରଶଂସା କରିବେ ନାହିଁ। କାହା ନାଁରେ ନ କହିଲେ ବି ସବୁ ବହି ଖୋଲିବେ। ଏପରିକି ସାଧାରଣ ନିର୍ବାଚନକୁ ଆଉ କମ୍ ଦିନ ଥିବାରୁ ତୁରନ୍ତ ବୁଥ୍ ସ୍ତରକୁ ଯାଇ ସ୍ଥିତି ସମୀକ୍ଷା କରିବାକୁ ନଡ୍ଡା ବରିଷ୍ଠ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ନଡ୍ଡାଙ୍କ ଗସ୍ତର 10 ଦିନ ପରେ ବି ରାଜ୍ୟ ବିଜେପି ପକ୍ଷରୁ ବୁଥ୍ ଯିବା, ତୃଣମୂଳ ସ୍ତରରେ ବିଜେଡି ସରକାର ବିରୁଦ୍ଧରେ ହାୱା ସୃଷ୍ଟି କରିବା ଭଳି କିଛି ରଣନୀତି ପ୍ରସ୍ତୁତ ହୋଇନି। ବିରୋଧୀ ଦଳ ନେତା ହେବା ପରଠାରୁ ଜୟନାରାୟଣ ମିଶ୍ର ରାଜ୍ୟ ସରକାରଙ୍କ ଉପରେ ତାଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇବାରେ ଲାଗିଛନ୍ତି। ବିଜେପିର କୌଣସି ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ନ ନେଇ ବିରୋଧ କରିଥିବା ବେଳେ ଜୟନାରାୟଣ ଏକମାତ୍ର ନେତା ଯିଏକି ନବୀନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଏକାକୀ ଜୟନାରାୟଣଙ୍କ ଆଭିମୁଖ୍ୟ ବିଜେପିକୁ କେତେ ଆଗକୁ ନେବ, ସେ ନେଇ ପ୍ରଶ୍ନ ଉଠିଲାଣି। ପୂଜା ପରେ ବିଜେପି ସରକାରଙ୍କ ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରିବ ବୋଲି ଜୟନାରାୟଣ କହିଥିଲେ ହେଁ ଦଳ ପାଇଁ ଏବେ ଧାମନଗର ଉପନିର୍ବାଚନ ଜିତିବା ସବୁଠୁ ବଡ଼ ଟାର୍ଗେଟ। ଧାମନଗରରେ ବିଷ୍ଣୁ ସେଠୀ ଯେଉଁ ଦବାବରେ ରହିଥିଲେ, ତାକୁ ବିଜେପି ଜାରି ରଖିପାରିବ ତ? ଏହି ବୋଝ ଏବେ ବିଜେପି ମୁଣ୍ଡରେ ଲଦି ହୋଇଯାଇଛି। 2019 ନିର୍ବାଚନ ପରେ ରାଜ୍ୟରେ ହୋଇଥିବା ଚାରୋଟି ଉପନିର୍ବାଚନରେ ବିଜେପି ଚିତ୍ତ ଟାଙ୍ଗ ମାରିଥିବା ବେଳେ ବାଲେଶ୍ୱର ସଦର ଭଳି ଗୋଟିଏ ବିଧାୟକ ଆସନ ବି ହାତଛଡ଼ା କରିଛି। ତେଣୁ ବିଜେପି ନେତା ଯେତେ ବାହାସ୍ଫୋଟ ମାରୁଛନ୍ତି, ତାକୁ କେତେ ଦୂର କାର୍ଯ୍ୟକାରୀ କରିପାରିବେ ତା ଧାମନଗର ଉପନିର୍ବାଚନ ଫଳାଫଳ ଉପରେ ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।